ଲଜ୍ଜା। ନଦୀରୁ ଗାଧୋଇ ଫେରୁଥିବା ବେଳେ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଧରୁଆଡ଼ିହି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ନାବାଳିକାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାକୁ ନେଇ ମାମଲା ଦାୟର କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୁଲିସ। ସୁନ୍ଦରଗଡ଼ରୁ ସଙ୍ଗୀନ ଅଭିଯୋଗ ଆସୁଛି, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ କଥା ଆସୁଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରେ ପୁଣି ଲଜ୍ଜା। ନଦୀରୁ ଗାଧୋଇକି ଫେରୁଥିବା ବେଳେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଧରୁଆଡ଼ିହି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ନାବାଳିକାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ମାମଲା ଦାୟର ହେବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଏବେ ଉଦ୍ୟମ ଜାରି ରଖିଛି। ସୁନ୍ଦରଗଡ଼ରେ ପୁଣି ଲଜ୍ଜା। ଜଣେ ନାବାଳିକା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆସୁଛି। ନାବାଳିକାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ସେପଟେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ଅଛନ୍ତି। ପୁଲିସ ଏବେ ତଦନ୍ତ ଜାରି ରଖିଛି, ଛାନଭିନ ଜାରି ରହିଛି। ନାବାଳିକା ଅସୁରକ୍ଷିତ। ବିଭିନ୍ନ ସ୍ଥାନରୁ ନାବାଳିକା କିଭଳି ନିର୍ଯାତନାର ଶିକାର ହେଉଛନ୍ତି, ଦୁର୍ବ୍ୟବହାର, କେଉଁଠି ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ଖବର ଆସୁଥିବା ବେଳେ ଏଠି ସୁନ୍ଦରଗଡ଼ରୁ ଏକ ଖବର ଯାହା ଛାତି ଥରାଇ ଦେଲା ଭଳି। ନାବାଳିକା ଜଣକ ଗାଧୋଇବାକୁ ନଦୀକୁ ଯାଇଥିଲେ ଏବଂ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦେବାଶିଷ, ପୁରା ଘଟଣାକ୍ରମ କ'ଣ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉ ଧରୁଆଡ଼ିହି ଥାନା ରହିଛି, ଧରୁଆଡ଼ିହି ଥାନା ଅଞ୍ଚଳରେ ଆଜି ଜଣେ ନାବାଳିକା ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ ନଦୀକୁ ଏବଂ ସନ୍ଧ୍ୟା ସମୟରେ ସେ ଗାଧେଇକି ନଦୀରୁ ଫେରୁଥିଲେ, ସେତେବେଳେ ସେ ସେଇ ଗାଁର ହିଁ ତିନି ଜଣ ଯୋଉ ଯୁବକ ରହିଥିଲେ, ସେମାନେ ତାଙ୍କୁ ଜୋର ଜବରଦସ୍ତ କରିଥିଲେ ଏବଂ ସେଥିରେ ସେ ବାରଣ କରିଥିଲେ ଏବଂ ବାରଣ କରିବା ପରେ ତାଙ୍କୁ ଜୋର ଜବରଦସ୍ତ ନଦୀ ପଠାକୁ ନେଇକି ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ଏବଂ ଏ ଘଟଣା ଯେତେବେଳେ ସେ ଯାଇ ଘରେ କହିଥିଲେ, ତାଙ୍କ ପରିବାର ବର୍ଗ ନେଇକି ଥାନାକୁ ଯାଇଥିଲେ ତାଙ୍କୁ ଏବଂ ପ୍ରଥମେ ପୋଲିସ ତାଙ୍କୁ ଚିକିତ୍ସା କରାଇଥିଲା। ଚିକିତ୍ସା କରିଲା ପରେ ମା ବାପାଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ମା ବାପାଙ୍କର ଏଫଆଇଆର କ୍ରମେ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଛି। ଆଉ ଯୋଉ ତିନି ଜଣ ଯୁବକ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏଇ ଯୋଉ ଘଟଣାସ୍ଥଳ ରହିଥିଲା, ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଯାଇକି ସେଠୁ ତଦନ୍ତ କରିକି ଫେରିଛନ୍ତି ଏବଂ ୟା ଭିତରେ ଏ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଅଭିଯୁକ୍ତ ମାନେ ନାବାଳିକାଙ୍କୁ ଜାଣିଛନ୍ତି, ତାଙ୍କର ଚିହ୍ନା ପରିଚୟ ବା ସମ୍ପର୍କୀୟ?
ଦେଖନ୍ତୁ, ଯଦି କୁହାଯିବ ସମ୍ପର୍କ ନଥିଲେ ମଧ୍ୟ ଦୁଇ ଜଣ ସେଇ ଧରୁଆଡ଼ିହି ଥାନା ଅଞ୍ଚଳ ଏକ ନିର୍ଦ୍ଦିଷ୍ଟ ଗାଁର ଦୁଇ ନାବାଳିକା ମଧ୍ୟ ସେଇ ଗାଁର ଏବଂ ଏଇ ଯୋଉ ଅଭିଯୁକ୍ତ ତିନି ଜଣ ଅଛନ୍ତି ସେମାନେ ମଧ୍ୟ ସେଇ ଗାଁର, କିନ୍ତୁ ଏମାନେ ସମ୍ପର୍କରେ କିଛି ଲାଗିବେ ନାହିଁ। କିନ୍ତୁ ଯେତେବେଳେ ନାବାଳିକା ଜଣକ ଏକୁଟିଆ ଗାଧୋଇକି ଫେରୁଥିଲେ, ସେତେବେଳେ ଅଭିଯୁକ୍ତ ମାନେ ତାକୁ ଜୋର ଜବରଦସ୍ତ ଦେଇକି ନଦୀ ପଟରେ ଦୁଷ୍କର୍ମ କରିଛନ୍ତି ଏବଂ ସେଠାରୁ ଫେରାର ମାରିଛନ୍ତି ଏବଂ ପୋଲିସ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି।
ପୋଲିସ ବିଭିନ୍ନ ସ୍ଥାନରେ ଏବେ ଛାପା ମାରୁଛି ଧରିବା ପାଇଁ ଦୁର୍ବୃତ୍ତଙ୍କୁ ଏବଂ ଏ ପୁରା ଘଟଣାକ୍ରମରେ ଯୋଉଠି ନାବାଳିକା ଜଣକ ଗାଧୋଇବାକୁ ଯାଇଥିଲେ ବୋଲି ଅଭିଯୋଗ ହେଉଛି କି ତାଙ୍କୁ ଦୁଷ୍କର୍ମ କରାଯାଇଛି। କିନ୍ତୁ ଦେବାଶିଷ, ଯୋଉ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ସେମାନେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି, କିଛି ପତ୍ତା ପାଇଲାଣି କି? ଆଖପାଖ ଅଞ୍ଚଳରେ କୋଉଠି ଥାଇପାରନ୍ତି ବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଯୋଉ ତିନି ଜଣ ବ୍ୟକ୍ତି ଅଛନ୍ତି ଏବଂ ନାବାଳିକାଙ୍କର କହିବା ଅନୁସାରେ, ଯେହେତୁ ନାବାଳିକା ତାଙ୍କ ପରିବାରକୁ ଯାଇକି ସେଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କ କଥା କହିଥିଲା, ଆଉ ଯେହେତୁ ସେମାନେ ଗାଁର ଯୁବକ, ସେମାନେ ନାବାଳିକା ସେମାନଙ୍କୁ ଜାଣିଛି ଏବଂ ପରିବାର ଲୋକଙ୍କୁ ସେଇ ଜିନିଷ କହିଛି ଏବଂ ପରିବାର ଲୋକ ଏଫଆଇଆର ରେ ମଧ୍ୟ ସେଇ ଜିନିଷକୁ ଲେଖିକି ଦେଇଛନ୍ତି କୋଉମାନେ ଏଇ ଘଟଣା ଘଟେଇଛନ୍ତି। ତ ପୋଲିସ ସେଥିପାଇଁ
ଠିକ ଅଛି, ଗାଁର ଲୋକେ ଏବଂ ତାଙ୍କ ବାବଦରେ ମଧ୍ୟ ସନ୍ଦେହ କରାଯାଉଛି, ଯାହାକୁ ନେଇକି ପୋଲିସ ଏବେ ଛାନଭିନ ଜାରି ରଖିଛି। ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।